ଜରେ ଜଗତ, ଜରେ ଜଗନ୍ନାଥ। ଯିଏ ସାରା ଜଗତକୁ ତା ହାତ ମୁଠାରେ ଚଲାଉଛି, ଯାହା ଚକା ଆଖି ଥରେ ଚାହିଁଦେଲେ ମୃତ ବ୍ୟକ୍ତି ବି ଉଦ୍ଧାର ପାଇଯାଉଛି, ହେଲେ ତାକୁ ଆଜି ମୁର୍ଦାର କରିଦିଆଯାଇଛି। କାଠ କଣ୍ଢେଇ ପରିକା ଟଲିରେ ଥୋଇ ନିଆଯାଉଛି। ଓଡ଼ିଆଙ୍କ ମଉଡ଼ମଣି କାଳିଆ ସାଆନ୍ତ, ଆମ ଠାକୁର, ଆମର ଗର୍ବ। ହେଲେ ଏ ଦୃଶ୍ୟ ଦେଖିଲା ପରେ ନିଜକୁ ଧିକ୍କାର କରିବାକୁ ଇଚ୍ଛା ହେଉଛି। ଇଏ ଭଗବାନଙ୍କ ପ୍ରତି କି ପ୍ରକାର ଭକ୍ତି! ପୁରୀ ବଡ଼ଦାଣ୍ଡ ଭାଗ୍ୟର ଦାଣ୍ଡ। ଯାହା ଭାଗ୍ୟରେ ଥିବ, କେବଳ ସେଇ ହିଁ କାଳିଆ ଠାକୁରଙ୍କୁ ଦର୍ଶନ କରିପାରିବ। କାହାର ଡୋରି ଯଦି ନ ଲାଗିବ, କେହି ଜଗାକୁ ଦର୍ଶନ କରିପାରିବନି। ସମସ୍ତଙ୍କ ଜୀବନ ଡୋରି ଯାହା ହାତରେ, ଆଜି ତାଙ୍କୁ ଗୋଟେ କପଡ଼ା ଡୋରିରେ ବାନ୍ଧି ନେଉଛନ୍ତି ଏ ଅବୋଧ ମଣିଷ। ପୂର୍ବରୁ ବାଲେଶ୍ୱରରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା, ଆଉ ଏବେ ତାର ପୁନରାବୃତ୍ତି ଦେଖିବାକୁ ମିଳିଛି ପୁରୀରେ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଟ୍ରଲିରେ ବାନ୍ଧି ନେଲେ ଚାଳକ। ଏପରି ସ୍ପର୍ଶକତାର ଦୃଶ୍ୟ ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ବହୁତ କୁଠାରଘାତ କରିଛି। ଖବର ଅନୁଯାୟୀ, ଏକ ଟେଣ୍ଟ ହାଉସ୍ କର୍ମଚାରୀ ଏକ କାର୍ଯ୍ୟକ୍ରମ ସରିବା ପରେ ଟ୍ରଲିରେ ବୋହିକି ମହାପ୍ରଭୁ ଶ୍ରୀ ବଳଭଦ୍ର ଓ ସୁଭଦ୍ରାଙ୍କୁ ନେଉଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଉକ୍ତ ଟେଣ୍ଟ ହାଉସ୍ ମାଲିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଭକ୍ତ ମହଲରେ ଦାବି ହେଉଛି।
ବିଶ୍ୱର ଆରାଧ୍ୟ ଠାକୁର ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ଯେଉଁଭଳି ଭାବରେ ଅତି ଦୟନୀୟ ଅବସ୍ଥାରେ ଅତି ଟଲିରେ ନିଆଯାଉଛି, ପୁଣି ପୁରୀ ଭଳି ବଡ଼ଦାଣ୍ଡରେ, ନିଶ୍ଚିନ୍ତ ରୂପେ ନିନ୍ଦନୀୟ ଘଟଣା। ଏ ସଚେତନତାର ଅଭାବ ଏବଂ ଏଭଳି ଘଟଣାକୁ ସାରା ବିଶ୍ୱବାସୀ କ'ଣ, ଆମେ ସମସ୍ତେ ନିନ୍ଦା, ଦୃଢ଼ ଭାବରେ ନିନ୍ଦା କରିବା ଦରକାର। ମହାପ୍ରଭୁ ଆମର ସମସ୍ତଙ୍କର ପୂଜ୍ୟ, ସମ୍ମାନନୀୟ। ତାଙ୍କୁ ଆଉଥରେ କିଛି ଦିନ ତଳେ ଏମିତି ଗୋଟେ ଘଟଣା ଘଟିଥିଲା 407ରେ। ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାରୁ ସେମାନେ ଆସିକି ମହାପ୍ରଭୁଙ୍କ ପାଖରେ ଦଣ୍ଡାୟମାନ ହେଇଥିଲେ। ତେଣୁ ଯେହେତୁ ଏ ଜଣେ ଟଲିବାଲା, ଏକୁ ଟଲିବାଲା ବିରୁଦ୍ଧରେ ନ କରି ଯେଉଁ ଟେଣ୍ଟ ମାଲିକ ବିରୁଦ୍ଧରେ ଆକ୍ସନ ନେବା ନିହାତି ଦରକାର। ଏବଂ ପୁରୀ ପରି ଗୋଟେ ବଡ଼ଦାଣ୍ଡରେ ଏଭଳି ଘଟଣା ନିଶ୍ଚିନ୍ତ ରୂପେ ନିନ୍ଦନୀୟ ଏବଂ ସବୁ ଦୃଷ୍ଟିରୁ ଆମ ପାଇଁ ଗୋଟେ ଗଭୀର ଆଘାତ ଦେଇଛି। ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହେଉ, ପୁରୀ ବଡ଼ଦାଣ୍ଡରେ ଯେଉଁ ପ୍ରଶାସନ, ପୋଲିସ ମାନେ ଉପସ୍ଥିତ ରହୁଛନ୍ତି, ନିଶ୍ଚିନ୍ତ ରୂପେ ତାଙ୍କ ଦୃଷ୍ଟିରେ ପଡ଼ି ଏକୁ ତୁରନ୍ତ ବାରଣ କରିବା ଦରକାର। ଏହା ଗୋଟେ କୁଠାରଘାତ ଦେଇଛି ଜଗନ୍ନାଥ ପ୍ରେମିକମାନଙ୍କ ମଧ୍ୟରେ। ଏ ଘଟଣାର ଆଉ ଏଭଳି କେବେ ବି ପୁନରାବୃତ୍ତି ନ ହେଉ।
ଜଗତରନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା, ପ୍ରଭୁ ବଳଭଦ୍ର ହେଉଛନ୍ତି ସମଗ୍ର ବିଶ୍ୱର ଦେବତା, ସମଗ୍ର ଜଗତର ନାଥ, ସମଗ୍ର ବିଶ୍ୱର ଆରାଧ୍ୟ ଦେବତା ସେ। ପ୍ରଭୁ ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କୁ ଯଦି ଖୋଦ ପୁରୀରେ ଏବଂ ଶ୍ରୀକ୍ଷେତ୍ରରେ ଟଲିରେ ନିଆଯିବ, ଏହା ଅତି ହୀନ ମାନସିକତା ଏବଂ ଅତ୍ୟନ୍ତ ନିନ୍ଦାର ବିଷୟ। ଆଉ ଯେଉଁମାନେ ଏଭଳି ଜଗନ୍ନାଥଙ୍କୁ ଦୟନୀୟ ଅବସ୍ଥାରେ ପୁରୀ ବଡ଼ଦାଣ୍ଡରେ, ଖୋଦ ଶ୍ରୀକ୍ଷେତ୍ରରେ ଟଲିରେ ବୋହିକିରି ନେଉଛନ୍ତି, ଏହା ଅତି ଦୁର୍ଭାଗ୍ୟଜନକ ଘଟଣା ଏବଂ ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ମୁଖ୍ୟତଃ ଏଥିପାଇଁ ମନ୍ଦିର ପ୍ରଶାସନ ଦୃଷ୍ଟି ଦେବା ଦରକାର। ଯିଏ ଜଗତର ନାଥ ଜଗନ୍ନାଥ, ମାତା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କୁ ଯଦି ଏଭଳି ଦୟନୀୟ ଅବସ୍ଥାରେ ଖୋଦ ପୁରୀରେ, ପୁରୀ ଶ୍ରୀକ୍ଷେତ୍ରରେ, ଯେଉଁଠିକି ତିନି ଠାକୁରଙ୍କର ଆସ୍ଥାନ, ଯେଉଁଠି ଶ୍ରୀମନ୍ଦିର, ଯଦି ଏଭଳି ଦୟନୀୟ ଅବସ୍ଥାରେ ଟଲିରେ ବୁହାଯିବ, ଏହା ନିଶ୍ଚିନ୍ତ ଭାବେ ଅତି ନିନ୍ଦନୀୟ, ଏକ ଦୁର୍ଭାଗ୍ୟଜନକ ଘଟଣା। ନିଶ୍ଚିନ୍ତ ଭାବେ ଜଣେ ଟେଣ୍ଟ ମାଲିକ ସେ ଜାଣି ରଖିବା ଦରକାର ଯେ ଜଗତନାଥ ଜଗନ୍ନାଥ, ମାତା ସୁଭଦ୍ରା, ପ୍ରଭୁ ବଳଭଦ୍ରକୁ ଟଲିରେ ନେବା କେତେ ଦୂର ଠିକ୍। ଏ ନିଶ୍ଚିନ୍ତ ଭାବେ ଟେଣ୍ଟ ମାଲିକଙ୍କର ଭୁଲ ଏବଂ ଟେଣ୍ଟ ମାଲିକ ଏଥିପାଇଁ ଦାୟୀ। ଏବଂ ମୁଁ ନିବେଦନ କରୁଛି, ଟେଣ୍ଟ ମାଲିକ ବିରୁଦ୍ଧରେ ସେ ଏଭଳି ହୀନ କାର୍ଯ୍ୟ କରିଥିବୁ, ତା ଭିତରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ମୁଁ ନିବେଦନ କରୁଛି।
ପୁରୀ ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।